ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ ପରିପ୍ରେକ୍ଷୀରେ ପରିବାର ସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଚୌଦ୍ୱାର ପୌରପାଳିକାର 1ରୁ 5 ନମ୍ବର ୱାର୍ଡରେ ଏହି ପରିବାର ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା, ଉପାଧ୍ୟକ୍ଷା, ପାରିଷଦ ତଥା ଅନେକ ମହିଳା ଓ ପୁରୁଷ କର୍ମୀ ଯୋଗଦେଇ ସମ୍ପର୍କ ପଦଯାତ୍ରାକୁ ସଫଳ କରାଇଥିଲେ।
ଆଜି ଚୌଦ୍ୱାର ସହରରେ 1ରୁ 5 ନମ୍ବର ୱାର୍ଡ଼, ଚୌଦ୍ୱାର ମ୍ୟୁନିସିପାଲିଟି ଅଧୀନସ୍ଥ 1ରୁ 5 ନମ୍ବର ୱାର୍ଡ଼ରେ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମ ସହିତ ଚୌଦ୍ୱାର ପୌରପାଳିକାର ସମସ୍ତ କାଉନସିଲର୍ସ ମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆମ ମାନ୍ୟବର ସାଂସଦଙ୍କ ପ୍ରତିନିଧି ଅଛନ୍ତି ତଥା ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ମୋର ମା ମାନେ ଆଜି ଯୋଡ଼ି ହେଇଛନ୍ତି ଏହି କାର୍ଯ୍ୟକ୍ରମରେ, ମୋର ଗୁରୁଜନ ମାନେ ଯୋଡ଼ି ହେଇଛନ୍ତି। ବିଜୁ ଯୁବ ଜନତା ଦଳର ସମସ୍ତ ନେତୃତ୍ୱ, ବିଜୁ ଛାତ୍ର ଜନତା ଦଳର ଚୌଦ୍ୱାର ସମସ୍ତ ନେତୃତ୍ୱ ଆଜି ଆମେ ଏକତ୍ରିତ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଘରେ ଘରେ ପହଞ୍ଚି ପାରିଛି ଏବଂ ଆମେ ଆଜି ସତରେ ଗୋଟିଏ ନିଆରା ଅନୁଭୂତି ସାଉଁଟୁଛୁ। ପ୍ରତ୍ୟେକଟି ଘରେ ଯେତେବେଳେ ଆମେ ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ପ୍ରତ୍ୟେକଟି ଘରୁ ଯେଉଁଭଳି ଭାବରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତାହା ଅତ୍ୟନ୍ତ ନିଆରା ଅନୁଭୂତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।